ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ତୃତୀୟ ଫେଜ୍ର ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି ଦୀପାବଳି ପୂର୍ବରୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ପର୍ଯ୍ୟାୟରେ ପଇସା ପାଇନାହାନ୍ତି କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ପଇସା ପାଇନାହାନ୍ତି, ତେବେ ହୁଏତ ଆପଣଙ୍କୁ ତୃତୀୟ ଫେଜ୍ରେ ପଇସାଟି ମିଳିବ। କିନ୍ତୁ ଯଦି ଆପଣ ଏହି କିଛିଟି ଭୁଲ କରୁଛନ୍ତି, ତ ଆପଣଙ୍କ ଆକାଉଣ୍ଟକୁ ଗୋଟିଏ ହେଲେ ବି ଟଙ୍କା ଆସିବ ନାହିଁ ସୁଭଦ୍ରା ଯୋଜନାର। ହଁ ଦର୍ଶକ ବନ୍ଧୁ, ତେଣୁକରି କ'ଣ କ'ଣ ଭୁଲକୁ ଆପଣ ନ କରି ଠିକ୍ କଲେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ଦୀପାବଳି ପୂର୍ବରୁ ମିଳିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ତଳେ ଯେଉଁ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ତାକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ କଥା ହେବା ଯେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା କାହିଁକି ଆସିନି ଏବଂ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ପ୍ରଥମ କଥା ହେଲା, ଏହି ସୁଭଦ୍ରା ଯୋଜନା ପଇସାଟି ଯାହାକି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ମିଶି ଟୋଟାଲ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପଇସାଟି ମିଳିସାରିଛି 5000 ଟଙ୍କା ଲେଖେ। କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଏହି ପଇସାଟି ମିଳିଛି। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। କିନ୍ତୁ ଆପଣ ଦେଖିଥିବେ ବହୁତ ସାରା ଅପଡେଟ୍ ଆସିଥିଲା ଯେ ଯେଉଁମାନଙ୍କର କେବଳ ରାସନ କାର୍ଡ଼ ଥିବ ସେଉମାନଙ୍କୁ ପଇସା ଆସିଛି। ଯଦି ଆପଣ ଯୋଗ୍ୟ ହୋଇଛନ୍ତି କିନ୍ତୁ ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ଯାହାକି ପୂର୍ବରୁ ଏହା ଅପଡେଟ୍ ଥିଲା। ଏହାଦ୍ୱାରା ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଯେଉଁ ପଇସାଟି ଆସିବ, ଆଲୋଚନା କରାଯାଉଛି ଯେ ସରକାର କ୍ୟାବିନେଟ୍ ବୈଠକ ବସାଇ ଆଲୋଚନା କରିଥିଲେ ଯେ ଯଦି ଆପଣ ଯୋଗ୍ୟ ହୋଇଛନ୍ତି ଏବଂ ଆପଣଙ୍କୁ ରାସନ କାର୍ଡ଼ ନାହିଁ, ତାହେଲେ ବି ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆପଣଙ୍କର ଯଦି ରାସନ କାର୍ଡ଼ ଘରେ ନାହିଁ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ପୂର୍ବରୁ ସେଇଟାକୁ ସଂଶୋଧନ କରେଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ବର୍ତ୍ତମାନ ଯଦି ଆଧାର କାର୍ଡ଼, ରାସନ କାର୍ଡ଼ ନାହିଁ, ତାହେଲେ ବି ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ବହୁତ ସାରା ଲୋକ ଏମିତି ଅଛନ୍ତି, ସେମାନେ ଆପ୍ଲାଏ କରିସାରିଛନ୍ତି କିନ୍ତୁ ସେମାନଙ୍କ ନାଁଟି ଷ୍ଟାଟସ୍ରେ ରିଜେକ୍ଟ ଶୋ କରାଉଛି। ତ ଏହି ରିଜେକ୍ଟ ଶୋ କାହିଁକି କରାଉଛି? କାରଣ ପୂର୍ବରୁ ଗୋଟେ ଅପଡେଟ୍ ଥିଲା, ଏବେ ଅପଡେଟ୍ ଚେଞ୍ଜ ହୋଇସାରିଲାଣି। ତେଣୁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ କମ୍ପ୍ଲେନ୍, ଆପଣ ଦେଖିଥିବେ ଯେ ଏହି ଅଫିସିଆଲ ୱେବସାଇଟ୍ରେ ଏକ କମ୍ପ୍ଲେନ୍ କରିବା ପାଇଁ ଗୋଟେ ଅପସନ୍ ଅଛି, ସିମ୍ପଲ୍ ସେହି ଉପରେ କ୍ଲିକ୍ କରି ଆପଣ ଏକ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ରାସନ କାର୍ଡ଼ ନାହିଁ କିମ୍ବା କୌଣସି କାରଣରୁ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି। କାରଣ ଆପଣ ତ ଜାଣିଛନ୍ତି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର ଯୋଗ୍ୟ ହୋଇ ମଧ୍ୟ ଆପଣଙ୍କର ସେଠାରେ ରିଜେକ୍ଟ ଶୋ କରୁଛି। ତେଣୁକରି ଏଇଟା ସରକାର କିଛି ତ୍ରୁଟି ହୋଇଥାଇପାରେ। ତେଣୁକରି ଏହାକୁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ ଏବଂ ସରକାରଙ୍କୁ ଆପଣ ଆଉଥରେ ଦାଖଲ କରିବେ ଏହି କମ୍ପ୍ଲେନ୍ଟି, ଯାହାଦ୍ୱାରା କି ସେ ଆପଣଙ୍କୁ ଆଉଥରେ ଭେରିଫାଇ କରିବେ ଯେ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି କି ନାହିଁ, ଆପଣ ଏହି ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟନ୍ତି କି ନାହାନ୍ତି। ତାପରେ ଯାଇ ଆପଣଙ୍କ ଆକାଉଣ୍ଟକୁ ସେ ପଇସାଟି ଟ୍ରାନ୍ସଫର କରିବେ। ତେଣୁକରି ଆଶା କରାଯାଉଛି ଏହି ସୁଭଦ୍ରା ଯୋଜନାର ଟଙ୍କାଟି ଆମକୁ ମିଳିବାକୁ ଯିବ କେବେ ନା ଏହି ଦୀପାବଳି ପୂର୍ବରୁ। ତେଣୁକରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଇସାଟି ଆସିଯିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ। କାରଣ ବହୁ ଜଣ ଅଯୋଗ୍ୟ ହିତାଧିକାରୀ ଏହି ସୁଭଦ୍ରା ଯୋଜନାର ଫାଇଦାଟି ଉଠାଉଛନ୍ତି, କିନ୍ତୁ ଯୋଗ୍ୟତା ଥାଇ ମଧ୍ୟ ସୁଭଦ୍ରା ଯୋଜନାର ପଇସା ଲୋକମାନେ ପାଉନାହାନ୍ତି, ସେମାନଙ୍କର ରିଜେକ୍ଟ ଲିଷ୍ଟରେ ପଳାଉଛି। ତ ଦର୍ଶକ ବନ୍ଧୁ, ଏଣୁକରି ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଦିଅନ୍ତୁ। ପରବର୍ତ୍ତୀ ସୁଭଦ୍ରା ଯୋଜନାର ଅପଡେଟ୍ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି ଏବଂ ଦୀପାବଳି ଦିନ କେଉଁ ଦିନ ପଇସା ମିଳିବ ତାହା ମଧ୍ୟ ଜଣାଇବି, ତାରିଖ ମଧ୍ୟ ଜଣାଇବି। ଏଣୁକରି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।